Good morning everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ନମ୍ବର ସିଷ୍ଟମର ଥିଓରିକୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। କେଉଁଟାର? ନମ୍ବର ସିଷ୍ଟମର ଥିଓରି। ତ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଗୋଟେ ଅଛି ରିଏଲ୍ ନମ୍ବର। କ'ଣ ନା ରିଏଲ୍ ନମ୍ବର ଅଛି। ରିଏଲ୍ ନମ୍ବର ପାଖରୁ ଆମେ ଷ୍ଟାର୍ଟ କରିବା। ତ ରିଏଲ୍ ନମ୍ବର କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଅଛି। କ'ଣ କ'ଣ? ଗୋଟେ ରହୁଛି ଇଣ୍ଟିଜର୍ସ, ଆଉ ଗୋଟେ ରହୁଛି କ'ଣ? ଡେସିମାଲ। ଡେସିମାଲ କ'ଣ ରହୁଛି? ଡେସିମାଲ ମାନେ ଯେଉଁଟା ଦଶମିକରେ ଆମେ ଯେଉଁଟା ପ୍ରକାଶ କରନ୍ତି, ସେଟା ହେଉଛି ଡେସିମାଲ। ପୁଣି ଯେଉଁ ଇଣ୍ଟିଜର ଯଦି ଆମେ ଦେଖିବା, ସିଏ ପୁଣି କ'ଣ ହେଉଛି ନା ଫର୍ଦର ତିନି ପ୍ରକାର ରହୁଛି, ତିନି ଭାଗରେ ଡିଭାଇଡ଼ ହେଉଛି। ଗୋଟେ କ'ଣ ରହୁଛି ନା ଗୋଟେ ପଜିଟିଭ୍ ରହୁଛି, ଆଉ ଗୋଟେ କ'ଣ ରହୁଛି? ଆଉ ଗୋଟେ ରହୁଛି ନେଗେଟିଭ୍, ଆଉ ଗୋଟେ ରହୁଛି ଜିରୋ। ତାହେଲେ ବୁଝିହେଲା, ରିଏଲ୍ ନମ୍ବର ହେଲା ଦୁଇ ପ୍ରକାର, ଗୋଟେ ଇଣ୍ଟିଜର୍ସ ଆଉ ଗୋଟେ ଡେସିମାଲ। ପୁଣି ଇଣ୍ଟିଜର୍ସ ହେଉଛି ତିନି ପ୍ରକାର, ଗୋଟେ ନେଗେଟିଭ୍, ଗୋଟେ ଜିରୋ ଆଉ ଗୋଟେ ପଜିଟିଭ୍। ପଜିଟିଭ୍ରେ କିଏ କିଏ ଯାଉଛନ୍ତି ନା +1, +2, +3 ଏମିତି ହେଇକା ଯିବେ ଇନଫିନିଟି ପର୍ଯ୍ୟନ୍ତ। ଜିରୋର ତ ଭ୍ୟାଲ୍ୟୁ ହେଉଛି ଜିରୋ। ଆଉ ଇଏ ହେଉଛନ୍ତି କିଏ ନା -1, -2, -3 ଏମିତି ହେଇକା ଯିବେ। ତାପରେ ଆମେ ଜାଣିଲେ କ'ଣ ଆସିବା ଗୋଟେ ନ୍ୟାଚୁରାଲ୍ ନମ୍ବର। ଆଉ ଗୋଟେ କ'ଣ ଆସୁଛି ନା ନ୍ୟାଚୁରାଲ୍ ନମ୍ବର। କ'ଣ ନା ନ୍ୟାଚୁରାଲ୍ ନମ୍ବର ଆମେ ତାକୁ କହିବା ଯେଉଁଟାର ଷ୍ଟାର୍ଟିଂ କେଉଁଠୁ ହେଉଛି ନା ଯେଉଁଟା ଷ୍ଟାର୍ଟିଂ ହେଉଛି ୱାନ୍ ପାଖରୁ, ସେଇଟା ହେଉଛି କ'ଣ ନ୍ୟାଚୁରାଲ୍ ନମ୍ବର। ଯେମିତି କିଏ ଆସିବ ନା 1, 2, 3, 4, 5, ଇଏ ସବୁ ଏମିତି ହେଇକା ଯାଉଛନ୍ତି କେଉଁଟାରେ ନା ନ୍ୟାଚୁରାଲ୍ ନମ୍ବରରେ ଯାଉଛନ୍ତି, ଯେଉଁଟା ଷ୍ଟାର୍ଟିଂ କେଉଁଠୁ ହେଉଛି? ଏକରୁ ହେଉଛି। ଆଉ ଗୋଟେ ସେମିତି ଆସିବ କ'ଣ? ନ୍ୟାଚୁରାଲ୍ ନମ୍ବର ପରେ ଆସିବ ଗୋଟେ ହୋଲ୍ ନମ୍ବର ଆସିବ। ହୋଲ୍ ନମ୍ବର କ'ଣ ଆସିବ? ହୋଲ୍ ନମ୍ବରର କେଉଁଠୁ ଷ୍ଟାର୍ଟିଂ ହେବ? ନ୍ୟାଚୁରାଲ୍ ନମ୍ବର ହେଲା ଷ୍ଟାର୍ଟିଂ ହେଲା କେଉଁଠୁ? ୱାନ୍ରୁ। କିନ୍ତୁ ହୋଲ୍ ନମ୍ବରଟା ଷ୍ଟାର୍ଟିଂ ହେବ ତାର କେଉଁଠୁ ନା ଜିରୋରୁ। 0, 1, 2, 3, 4, 5 ଏମିତି ହେଇକା ଯିବ କେଉଁଠୁ? ତାହେଲେ ଏଇ ହୋଲ୍ ନମ୍ବରଟାର ଷ୍ଟାର୍ଟିଂ କେଉଁଠୁ? ଜିରୋରୁ। ଆଉ ନ୍ୟାଚୁରାଲ୍ ନମ୍ବରଟା ଷ୍ଟାର୍ଟିଂ ହେଉଛି ୱାନ୍ରୁ। ତାପରେ ଆସିଛି ଆଉ ଗୋଟେ ନମ୍ବର। କ'ଣ ଆସୁଛି ନା ଗୋଟେ ଆସୁଛି ଅଡ୍ ନମ୍ବର। ଅଡ୍ ମାନେ କ'ଣ? ଯେଉଁଟା ଅଯୁଗ୍ମ। କେମିତି ଆସିବ? କେଉଁଗୁଡ଼ା ସବୁ ଆସିବେ ଅଡ୍ରେ? ୱାନ୍ ଆସିବ, ଥ୍ରୀ ଆସିବ, ଫାଇଭ୍ ଆସିବ, ସେଭେନ୍ ଆସିବ, ନାଇନ୍ ଆସିବ। ଏସବୁ ଯାଉଛନ୍ତି କେଉଁଟାରେ? ଅଡ୍ରେ। ଅଡ୍ କେଉଁଟା ନା ଯେଉଁଟା ଦୁଇ ଦ୍ୱାରା ଯେଉଁଟା ଭାଗ ହେବ ନାହିଁ, ତ ସେଇଟା ରହୁଛି ଅଡ୍ ନମ୍ବରରେ। ତାପରେ ଆସିଛି ଗୋଟେ କ'ଣ ସେମିତି ଇଭେନ୍ ନମ୍ବର ଗୋଟେ ଆସିବ। ଯେମିତି ଅଡ୍ ଆସୁଛି, ସେମିତି ଗୋଟେ ଇଭେନ୍ ଆସିବ। ଇଭେନ୍ର ଷ୍ଟାର୍ଟିଂ କେଉଁଠୁ ହେବ ନା ଟୁ ପାଖରୁ। ଟୁ, ଫୋର୍, ତାପରେ ଆସିବ ସିକ୍ସ, ଏଇଟ୍, 10, ଇଏ ସବୁ ଯାଉଛନ୍ତି କେଉଁଟାରେ? ଇଭିନ୍ ନମ୍ବରରେ। ତାପରେ ଆସୁଛି ଗୋଟେ କ'ଣ ନା ପ୍ରାଇମ୍ ନମ୍ବର ଆସୁଛି। ଏଟା ହେଉଛି ଯେଉଁଟାକୁ ମୌଳିକ ସଂଖ୍ୟା କୁହନ୍ତି, ଯେଉଁଟାକି ପ୍ରାଇମ୍ ନମ୍ବର। ଏଟା ଟିକେ ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରାଇମ୍ ନମ୍ବର କାହାକୁ କହିବା ନା ଯାହାର କ'ଣ ରହୁଛନ୍ତି ନା ଗୁଣନୀୟକ ରହୁଛନ୍ତି ଦୁଇରୁ ଦୁଇ ହିଁ ରହୁଛନ୍ତି, ଦୁଇଟା ରହୁଛନ୍ତି ଯାହାର ଗୁଣନୀୟକ, ସେଇଟା ହେଉଛି ପ୍ରାଇମ୍ ନମ୍ବର। କିଏ କିଏ ଆମେ ଜାଣିପାରିବା? କିଏ ନା ଦୁଇ, ଆଉ କିଏ ରହୁଛନ୍ତି? ତିନି, ପାଞ୍ଚ, ସାତ, ନଅ ରହିବନି, 11, 13। କେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଯେମିତି ଦୁଇ, ଦୁଇର ଗୁଣନୀୟକ ସବୁ କିଏ କିଏ ରହିବେ ନା ଦୁଇର ଗୁଣନୀୟକ ଦୁଇ ରହିବ ଆଉ ଏକ ରହିବ। ଇଏ ହେଉଛି କାହାର? ଦୁଇର ଗୁଣନୀୟକ। ସେମିତି ଯଦି ଆମେ ତିନିର ଦେଖିବା, ତିନିର ଗୁଣନୀୟକ କିଏ ହେବେ? ଏକ ରହିବ ଆଉ ତିନି ରହିବ। ସେମିତି ପାଞ୍ଚରେ ଯଦି ଆମେ ଦେଖିବା, କିଏ ରହିବେ ନା ଏକ ରହିବ ଆଉ ପାଞ୍ଚ ରହିବ। ଇଏ ହେଉଛନ୍ତି ସବୁ କ'ଣ ନା ଇଏ ସବୁ ହେଉଛନ୍ତି ନା ମୌଳିକ ସଂଖ୍ୟା, ଯେଉଁଟାକୁ ପ୍ରାଇମ୍ ନମ୍ବର କୁହନ୍ତି ବା ମୌଳିକ ସଂଖ୍ୟା ବୋଲି କୁହନ୍ତି। ଏଠି ମନରେ ଆସୁଥିବ ନାଇନ୍ କାହିଁକି ଆସିଲାନି? କାହିଁକି ନାଇନ୍ ଆସିଲାନି ନା ଯଦି ଆମେ ନାଇନ୍ଟାକୁ ଦେଖିବାକୁ ଯିବା, ଏଠି ନେଇଯିବା, ନାଇନ୍ ଯଦି ଦେଖିବାକୁ ଯିବା, ତାହାର ଗୁଣନୀୟକ ସବୁ ହେବେ କିଏ ନା ଏକ ହେବ, ତାପରେ ତିନି ହେବ, ତାପରେ ନଅ ହେବ। ଏଟା କେତେଟା ହେଉଛି ନା ଦୁଇରୁ ଅଧିକ ଫ୍ୟାକ୍ଟର ହେଇଯାଉଛି। ତ ସେଥିପାଇଁ ଏଇଟା ହେଉଛି କ'ଣ ନା ଏଟା ମୌଳିକ ସଂଖ୍ୟା ନୁହଁ, ଏଟା ଗୋଟେ କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା ରହୁଛି। ଆଉ ମୌଳିକ ସଂଖ୍ୟା ହେଲା କେଉଁଟା? ପ୍ରାଇମ୍ ନମ୍ବର। ବୁଝିହେଲା? ସେମିତି ଦୁଇ ହେଉଛି ଏକମାତ୍ର ମୌଳିକ, ସରି, ଯୁଗ୍ମ ସଂଖ୍ୟା, ଯିଏକି କ'ଣ ନା ଗୋଟେ ମୌଳିକ ସଂଖ୍ୟା। ବୁଝିହେଲା? ତାହେଲେ ଯେତିକି ଆମେ ଯଦି ଦେଖିବା, ପ୍ରାଇମ୍ ନମ୍ବର ଗୁଡ଼ାକ ପ୍ରାୟତଃ କ'ଣ ରହୁଛି? ଅଯୁଗ୍ମ ରହୁଛି। କିନ୍ତୁ ଦୁଇଟା ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା, ଯିଏକି ଗୋଟେ ପ୍ରାଇମ୍ ନମ୍ବର। ତାପରେ ଆସିବ କିଏ ନା ସେମିତି ଆସିବ କିଏ? କମ୍ପୋଜାଇଟ୍ ନମ୍ବର ଆସିବ କିଏ? କମ୍ପୋଜାଇଟ୍ ନମ୍ବରରେ ଆସୁଛି କିଏ? ସେମିତି ଆସିବ କିଏ? ଫୋର୍ ଆସିବ, ସିକ୍ସ, ଏଇଟ୍, ନାଇନ୍, 10, ତାପରେ 12, 14, 15, 18, ଏମିତି ହେଇକା ହେଇକା ଯିବ ଏଠି ସବୁ କୋଉଟାରେ ନା ଯୌଗିକ ସଂଖ୍ୟା ବା କମ୍ପୋଜାଇଟ୍ ନମ୍ବରରେ ଯାଉଛି। ତାପରେ ଆସୁଛି କିଏ ନା ଟୁଇନ୍ ପ୍ରାଇମ୍। ଆଉ ଗୋଟେ ଆସୁଛି କ'ଣ ନା ଟୁଇନ୍ ପ୍ରାଇମ୍। କ'ଣ ଗୋଟେ ସଂଖ୍ୟା ଅଛି, ଟୁଇନ୍ ପ୍ରାଇମ୍ ଅଛି ଗୋଟେ, ଆଉ ଗୋଟେ କୋ ପ୍ରାଇମ୍ ଅଛି। ଦୁଇଟା କନସେପ୍ଟ ଅଛି, ମନେ ରଖିବେ ନିହାତି। ଗୋଟେ ଟୁଇନ୍ ପ୍ରାଇମ୍ କ'ଣ କହୁଛି ନା ଟୁଇନ୍ ପ୍ରାଇମ୍ ହେଉଛି ସେଇଟା ଯେଉଁ ଦୁଇଟା ପାଖାପାଖି ରହିଥିବେ। ପାଖାପାଖି କିଏ? ଏଇଠି ଆମେ ଦେଖୁଛନ୍ତି 3 ଆଉ 5, ଇଏ ସାଙ୍ଗ ପାଖାପାଖି ରହୁଛନ୍ତି ନା, ଇଏ ହେଲା ଆମର ଟୁଇନ୍ ପ୍ରାଇମ୍। ସେମିତି 5 ଆଉ 7, ସିଏ ପାଖାପାଖି ରହିଲେ, ସିଏ ହେଲେ ଟୁଇନ୍ ପ୍ରାଇମ୍। କିଏ କିଏ ରହିଲେ ଯେଉଁଟାକି ଯମଜ ମୌଳିକ କୁହନ୍ତି? କିଏ କିଏ ରହିଲେ ନା 3 ଆଉ 5, 5 ଆଉ 7 ଆଉ 11 ଆଉ 13, ଇଏ ହେଲେ ସବୁ କ'ଣ ନା ଟୁଇନ୍ ପ୍ରାଇମ୍ ରହିଲେ। କିଏ ରହିଲେ? ଟୁଇନ୍ ପ୍ରାଇମ୍। ମାନେ ଯାହା ଭିତରେ ଡିଫରେନ୍ସ ଯଦି ଆମେ ଦେଖିବା, 2 ଡିଫରେନ୍ସ ରହିବ। 5ରୁ 3 ବିୟୋଗ କଲେ କେତେ ରହୁଛି? 2 ରହୁଛି। ତାହେଲେ ଇଏ ସବୁ ହେଲେ ଟୁଇନ୍ ପ୍ରାଇମ୍। ତାପରେ ଆସିଲା କ'ଣ? ଟୁଇନ୍ ପ୍ରାଇମ୍ ପରେ ଆସିବ କିଏ ନା କୋ ପ୍ରାଇମ୍ ନମ୍ବର ଆସିବ। କ'ଣ ଆସିବ? Co prime number. Co prime number କେଉଁଟା ନା ଯେଉଁମାନଙ୍କର HCF ମାନେ ଗସାଗୁ ଆସୁଥିବ କେତେ? 1। ଯେଉଁ ଦୁଇଟା ସଂଖ୍ୟାର ପ୍ରାଇମ୍ ନମ୍ବର ମାନେ ଭାବିବେନି ଯେ ମୌଳିକ କହନ୍ତି ଯୁଗ୍ମ ସଂଖ୍ୟା ହେଇପାରିବନି, କେବଳ ଅଯୁଗ୍ମ ସଂଖ୍ୟା ହେବ, ସେମିତି କିଛି ନୁହଁ। ଯେଉଁ ଦୁଇ ଜଣଙ୍କର ଆସୁଥିବ ଗସାଗୁ କେତେ ଆସୁଥିବ? 1 ଆସୁଥିବ, ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍ ନମ୍ବର କହିବା। Twin prime, co prime confuse ହେବେନି। ଟୁଇନ୍ ପ୍ରାଇମ୍ ହେଉଛନ୍ତି ପାଖାପାଖି ଥିବେ ଯେଉଁ ଦୁଇଟା ମୌଳିକ ସଂଖ୍ୟା, ସିଏ ଟୁଇନ୍ ପ୍ରାଇମ୍। ଆଉ ହେଉଛି କୋ ପ୍ରାଇମ୍ ହେଲା ଯେଉଁମାନଙ୍କର ଗସାଗୁ 1 ହେଉଥିବ, ସିଏ ହେଉଛନ୍ତି କ'ଣ, ବା ଯେଉଁମାନଙ୍କର 1 କ'ଣ ଆସୁଥିବ, କମନ୍ ଆସୁଥିବ, ସେମାନଙ୍କୁ ହେଉଛି କୋ ପ୍ରାଇମ୍। ନେଇକି ଯିବା ଗୋଟେ ଦେଖିବା, ଆମର ଏକ୍ଜାମ୍ପଲ୍ ଦେଖିବା। ତ ଆମେ ନେଲେ ଗୋଟେ କ'ଣ 2 ଆଉ 3। ତ ଆମେ ପ୍ରଥମେ କାହାର ଦେଖିବା ନା 2ର ଫ୍ୟାକ୍ଟର ଦେଖିବା। 2ର ସବୁ କିଏ କିଏ ଫ୍ୟାକ୍ଟର ରହୁଛନ୍ତି ନା 2ରେ ଯଦି 1 ରହୁଛି ଆଉ 2 ରହୁଛି, ଆଉ 3ର ଯଦି ଆମେ ଫ୍ୟାକ୍ଟର ଦେଖିବା କିଏ ନା 1 ରହୁଛି, 3 ରହୁଛି। ୟାଙ୍କ ଭିତରେ କମନ୍ ଆସୁଛି କିଏ? 1 କମନ୍ ଆସୁଛି। ତ ଏଇଟା ହେଉଛି କ'ଣ ନା ଆମେ କୋ ପ୍ରାଇମ୍ ବୋଲି କହିବା। କ'ଣ କହିବା? କୋ ପ୍ରାଇମ୍। ସେମିତି ଆଉ ଗୋଟେ ସଂଖ୍ୟା ନେଇଗଲେ ଧର ଆମର କେତେ 11 ଆଉ 14 ନେଇଗଲେ ଗୋଟେ ସଂଖ୍ୟା। ଭାବିବା ଏଇଟା କ'ଣ ଅଛନ୍ତି, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମଟା ହେବନି ନା ଏଇଟା ଦେଖିବା କ'ଣ ହେଉଛି, ଏଇଟା କୋ ପ୍ରାଇମ୍ ହେଉଛନ୍ତି କି ନାହିଁ। 11 ଯଦି ଆମେ ଫ୍ୟାକ୍ଟର ଦେଖିବା କିଏ 11 କେ 11 ଆଉ 1 ରହୁଛନ୍ତି। ସେମିତି ଆମେ 14ର ଯଦି ଫ୍ୟାକ୍ଟର ଦେଖିବା କିଏ କିଏ ରହୁଛନ୍ତି ନା 1 ରହୁଛନ୍ତି, ଆଉ କିଏ ରହୁଛି ତା ଫ୍ୟାକ୍ଟର 2 ରହୁଛି, 7 ରହୁଛି ଆଉ 14 ରହୁଛନ୍ତି। ୟାଙ୍କ ଭିତରେ କମନ୍ ରହୁଛି କିଏ? 1 ରହୁଛି। ତାହେଲେ 11 ଆଉ 14 ରହୁଛନ୍ତି ଗୋଟେ କୋ ପ୍ରାଇମ୍ ହେଉଛନ୍ତି। ତ ନେକ୍ସଟ ଯଦି ଆମେ ଦେଖିବା କେତେ ଗୋଟେ ନେଇଯିବା ଧର 14 ଆଉ ଗୋଟେ 22, ଇଏ କ'ଣ ହେଉଛନ୍ତି ଦେଖିବା। ଯଦି ଆମେ 14ର ଫ୍ୟାକ୍ଟର ସବୁ ଦେଖିବା, 14ର ଫ୍ୟାକ୍ଟର କିଏ କିଏ ହେଉଛନ୍ତି ନା 1 ହେବ ଆଉ 2 ହେବ, 7 ହେବ ଆଉ 14 ହେବ। 22ର ଫ୍ୟାକ୍ଟର ଦେଖିବା ଯଦି କିଏ ହେବ? 1 ହେବ, ତାପରେ 2 ହେବ, 11 ହେବ, 22 ବି ହେବ। ଏଙ୍କ ଭିତରେ କମନ୍ କିଏ କିଏ ଆସୁଛନ୍ତି? ଏଠି 1 ଆସୁଛନ୍ତି, ଏଠି 2 ବି କମନ୍ ଆସୁଛି। ତାହେଲେ ଏଇ ଦୁଇ ଜଣ କୋ ପ୍ରାଇମ୍ ହେବେ କି? ଏଇ ଦୁଇ ଜଣ କୋ ପ୍ରାଇମ୍ ହେବେ ନାହିଁ। ସେମିତି ଯଦି ଆମେ ନେଇଯିବା କେତେ ଗୋଟେ ନା ନେଇଗଲେ ଧର ଆମେ ଗୋଟେ ନେଲେ 8 ଆଉ ଗୋଟେ ନେଲେ 9, ଏଙ୍କ ଭିତରେ ଦେଖିବା କମନ୍ କିଏ ଆସୁଛନ୍ତି। 8ରେ କିଏ ଆସିବ? 1 ଆସିବ, 2 ଆସିବ, 4 ଆସିବ, 8 ଆସିବ। ଏ 9ରେ କିଏ କିଏ ଆସିବେ? 1 ଆସିବ, 3 ଆସିବ ଆଉ 9 ଆସିବ। ଏଙ୍କ ଭିତରେ କମନ୍ 1 ଆସୁଛି ନା, ତାହେଲେ ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି କୋ ପ୍ରାଇମ୍। କୋ ପ୍ରାଇମ୍ର କନସେପ୍ଟ ବୁଝିହେଲା। ତାପରେ ଆମେ ଜାଣିବା କ'ଣ ଗୋଟେ ପରଫେକ୍ଟ ନମ୍ବର ବୋଲି କାହାକୁ କହିବା। ପରଫେକ୍ଟ ନମ୍ବର କହିଲେ କ'ଣ ବୁଝ? ପ୍ରପର ଫ୍ୟାକ୍ଟର କେଉଁଟା ରହିବ ନା ପ୍ରପର ଫ୍ୟାକ୍ଟର ଯଦି ଆମେ କହିବା ଗୋଟେ ପରଫେକ୍ଟ ନମ୍ବର, ପ୍ରପର ଫ୍ୟାକ୍ଟର ହେଉଛି କେଉଁଟା କହିବା ନା ପ୍ରପର ଫ୍ୟାକ୍ଟର ହେଉଛି ଗୋଟେ ସଂଖ୍ୟାର ତାକୁ ଛାଡ଼ିକି ଆଉ ଯେତିକି ସବୁ ଫ୍ୟାକ୍ଟର ରହୁଛନ୍ତି ସେଟା ହେଉଛି ପ୍ରପର ଫ୍ୟାକ୍ଟର। ଯେମିତି ଗୋଟେ ନେଇଗଲେ 8, 8 ଗୋଟେ ସଂଖ୍ୟା, 8ର ଫ୍ୟାକ୍ଟର ସବୁ କିଏ ରହୁଛନ୍ତି? 1, 2, 4, 8 ହେଲା। ଏମାନେ ହେଉଛନ୍ତି ୟାର ଫ୍ୟାକ୍ଟର, କିନ୍ତୁ ୟାର ପ୍ରପର ଫ୍ୟାକ୍ଟର ହେବେ 1, 2, 4, ଏତିକି ହେଉଛନ୍ତି ୟାର ପ୍ରପର ଫ୍ୟାକ୍ଟର, 8ଟା ରହିବ ନାହିଁ। ଠିକ୍ ସେମିତି ଯଦି ଆମେ ନେଇଯିବା କେତେ 24, 24 ନେଲେ 24ର ଫ୍ୟାକ୍ଟର ଯଦି ଆମେ ଦେଖିବା 1 ରହିବ, 2 ରହିବ, 3 ରହିବ, 4 ରହିବ, 6 ରହିବ, 8 ରହିବ ଆଉ 12 ରହିବ, ଆଉ 24 ରହିବ ନାହିଁ। ଏତିକି ହେଉଛନ୍ତି ୟାର କ'ଣ ନା ପ୍ରପର ଫ୍ୟାକ୍ଟର। ଏଇଟା ପ୍ରପର ଫ୍ୟାକ୍ଟର ବୁଝିହେଲା। ତାପରେ ଆସୁଛି କ'ଣ ନା ଏଟା ପରଫେକ୍ଟ ନମ୍ବର।
ପରଫେକ୍ଟ ନମ୍ବର କେଉଁଟା ରହୁଛି ନା, ପରଫେକ୍ଟ ନମ୍ବର ଆମେ ତାକୁ କହିବା ଯେଉଁ ସଂଖ୍ୟାର ଏଇ ଯେଉଁ ପ୍ରପର ଫ୍ୟାକ୍ଟର ମାନଙ୍କର ସମଷ୍ଟି ସେଇ ସଂଖ୍ୟା ସହିତ ସମାନ ହେଇଯିବ, ତାହେଲେ ସେଇଟା ରହିବ କେଉଁଟାରେ ନା ପରଫେକ୍ଟ ନମ୍ବରରେ। ଯେମିତି ଧର ଗୋଟେ ଏଠି ନେଇଛନ୍ତି କେତେ? 8 ନେଇଛନ୍ତି। 8ର ତାର ପ୍ରପର ଫ୍ୟାକ୍ଟର କେତେ ହେଉଛନ୍ତି? 1, 2 ଆଉ 4। ଯଦି ମିଶାଇଦେବା କେତେ ହେଉଛି? 4 2 6 1 7। ତାହେଲେ ଏଟା ଗୋଟେ ପରଫେକ୍ଟ ନମ୍ବର ନୁହଁ। କେବଳ ଦୁଇଟି ପରଫେକ୍ଟ ନମ୍ବର ରହୁଛି, ଗୋଟେ ରହୁଛି 6 ଆଉ ଗୋଟେ ରହୁଛି 28। 6 ଯଦି ଆମେ ଦେଖିବା କେତେ ରହୁଛନ୍ତି? ୟାର ପ୍ରପର ଫ୍ୟାକ୍ଟର ରହୁଛି କିଏ? 1 ରହୁଛି, 2 ରହୁଛି, 3 ରହୁଛି। 6ର ପରଫେକ୍ଟ ପ୍ରପର ଫ୍ୟାକ୍ଟର ତାକୁ ଯଦି ଆମେ ମିଶାଇଦେବା କେତେ ରହୁଛି? 1 + 2 + 3 କେତେ ରହୁଛି ନା 2 1 3 3 6। ଏଇଟା ହେଉଛି ଗୋଟେ ପରଫେକ୍ଟ ନମ୍ବର। ତାହେଲେ 6 ହେଉଛି ଗୋଟେ କ'ଣ ନା ପରଫେକ୍ଟ ନମ୍ବର। ସେମିତି ଆମେ 28ର ଦେଖିବା। 28ର ଦେଖିଲେ କେତେ ହେବ? 1 ରହିବ, 2 ରହିବ, ତାପରେ ଆସିବ କିଏ? 2 ପରେ କିଏ ଆସିବ 28ରେ? ଆଉ 4 ରହିବ, 5 ନାହିଁ, 6 ନାହିଁ, 7 ରହିବ, 8 ନାହିଁ, 9 ନାହିଁ, 10 ନାହିଁ, 14 ଆସିବ। ଇଏ ସବୁ ହେଲେ କ'ଣ ଇଏ 28ର ଫ୍ୟାକ୍ଟର। ତାକୁ ଯଦି ମିଶାଇଦେବା କେତେ ହେଉଛି ନା 14 ମିଶାଣ 7 ମିଶାଣ 4 ମିଶାଣ 2 ମିଶାଣ 1। 14 7 କେତେ? 21। 21 4 25, 2 26, 25 2 27, 27 1 28। ଏତିକି ଇଏ ହେଉଛି ଗୋଟେ କ'ଣ ନା ପରଫେକ୍ଟ ନମ୍ବର। ନେକ୍ସଟ ଯଦି ଦେଖିବା ଗୋଟେ କ'ଣ ଆସୁଛି ନା ଆବୁଣ୍ଡାଣ୍ଟ ନମ୍ବର ଆସୁଛି। କ'ଣ ଆସୁଛି? ଆବୁଣ୍ଡାଣ୍ଟ ନମ୍ବର। ଆବୁଣ୍ଡାଣ୍ଟ ନମ୍ବର କହିଲେ କ'ଣ ବୁଝିବା ଆମେ ନା ଆବୁଣ୍ଡାଣ୍ଟ ନମ୍ବର କହିଲେ ଯଦି ତାର କ'ଣ ରହୁଛି ନା ସେଇ ସଂଖ୍ୟାଟି ତାର ପ୍ରପର ଫ୍ୟାକ୍ଟର ମାନଙ୍କର ସମେସନ୍ ଠାରୁ ଯଦି ସାନ ହେଉଛି, ତାହେଲେ ସେଇଟାକୁ କହିବା କ'ଣ? ଆବୁଣ୍ଡାଣ୍ଟ ନମ୍ବର। ଯେମିତି ଗୋଟେ ନେଇଗଲେ ଆମର କେତେ? 18 ନେଇଗଲେ। 18 ସବୁ ପ୍ରପର ଫ୍ୟାକ୍ଟର ସବୁ ହେଉଛନ୍ତି କିଏ ନା 1 ରହିବ, 2 ରହିବ, 3 ରହିବ, 6 ରହିବ। ଏତିକି ସବୁ କାହାର? ଆଉ ଗୋଟେ 9 ବି ରହିବ। ଇଏ ସବୁ ହେଉଛନ୍ତି କାହାର ନା 18 ଫ୍ୟାକ୍ଟର ସବୁ ହେଉଛନ୍ତି ଏମାନେ। ଯଦି ଆମେ ଏମାନଙ୍କର ସମେସନ୍ ଦେଖିବା, ମିଶାଣ ଫଳ ଦେଖିବା, କେତେ ରହିବ ନା 9 ମିଶାଣ 6 ମିଶାଣ 3 ମିଶାଣ 2 ମିଶାଣ 1। ମିଶାଇ ଦେଲେ ହେଉଛି କେତେ ନା 6 15, 15 2 15 3 18, 18 2 20, 1 21। ଯେଉଁଟାକି ୟାର 18 ଠାରୁ କି ଇଏ କ'ଣ ହେଉଛି? 21 କ'ଣ ହେଉଛି? ବଡ଼ ହେଉଛି ଆଉ 18ଟା ସାନ ହେଉଛି। ତାହେଲେ ଏଇଟାକୁ କ'ଣ କୁହାଯିବ? ଆବୁଣ୍ଡାଣ୍ଟ ନମ୍ବର କୁହାଯିବ। କ'ଣ କୁହାଯିବ? ଆବୁଣ୍ଡାଣ୍ଟ ନମ୍ବର। ସେମିତି ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ ଅଛି ଡେଫିସିଏଣ୍ଟ ନମ୍ବର। ଆଉ ଗୋଟେ କ'ଣ ଅଛି? ଡେଫିସିଏଣ୍ଟ ନମ୍ବର। କ'ଣ କହିବ ନା ଏଇ ଯେଉଁ ଯାହାର ତାର ଯେଉଁ ରହୁଛି ପ୍ରପର ଫ୍ୟାକ୍ଟର ମାନଙ୍କର ସମଷ୍ଟି ୟା ଠାରୁ ଯଦି ସାନ ହେଇଯିବ, ତାହେଲେ ସେଟା କୁହାଯିବ ଡେଫିସିଏଣ୍ଟ ନମ୍ବର। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେଉଁଟା ଡେଫିସିଏଣ୍ଟ ନମ୍ବର ରହୁଛି କେଉଁଟା ନା ଧର ଯେମିତି ନେଲେ 8। 8ର ପ୍ରପର ଫ୍ୟାକ୍ଟର ହେଉଛନ୍ତି କିଏ? 1, 2, 4। ଯଦି ଆମେ ୟାକୁ ମିଶାଇ ଦେବା କେତେ ହେଉଛି? 1 ମିଶାଣ 2 ମିଶାଣ 4 ହେଉଛି 7, ଯେଉଁଟାକି କ'ଣ ହେଉଛି ନା 8 ଠାରୁ ସାନ ହେଉଛି, 8ଟା ବଡ଼ ହେଉଛି। ତାହେଲେ ୟାକୁ କ'ଣ କୁହାଗଲା ନା ଡେଫିସିଏଣ୍ଟ ନମ୍ବର। ବୁଝିହେଲା? ଆବୁଣ୍ଡାଣ୍ଟ ନମ୍ବର ଯଦି ତାର ସମେସନ୍ ବଡ଼ ହେବ, ତାହେଲେ ସିଏ ହେଉଛି ଆବୁଣ୍ଡାଣ୍ଟ ନମ୍ବର, ଆଉ ତା ସମେସନ୍ ଯଦି ସାନ ହେବ, ତାହେଲେ ସେଇଟା ହେଉଛି ଡେଫିସିଏଣ୍ଟ ନମ୍ବର। ତାପରେ ଆସିବା ଆମେ କାହା ଉପରକୁ ନା ଡେସିମାଲ ଉପରକୁ ଆସିବା। ତାପରେ କିଏ ଆସିଲା? ଡେସିମାଲ। ଡେସିମାଲ ରହୁଛି ଦୁଇ ପ୍ରକାର। କ'ଣ କ'ଣ ରହୁଛି ନା ଗୋଟେ ରହୁଛି ଟର୍ମିନାଲ। ଗୋଟେ କ'ଣ ରହୁଛି ନା ଗୋଟେ ଟର୍ମିନାଲ ନେଚରରେ ରହୁଛି, ଆଉ ଗୋଟେ ରହୁଛି ନନ୍ ଟର୍ମିନାଲରେ ରହୁଛି। କ'ଣ ରହୁଛି? Non terminal. କେମିତି ଆମେ ଟର୍ମିନାଲ କାହାକୁ କହିବା? ଡେସିମାଲ ଗୋଟେ ଟର୍ମିନାଲ ଆଉ ଗୋଟେ ନନ୍ ଟର୍ମିନାଲ। ଟର୍ମିନାଲ ଡେସିମାଲ କାହାକୁ କହିବା ନା ତାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଯେଉଁଟା ଶେଷ ହେଇଯାଉଥିବ, ଯାହାର ଗୋଟେ ଏଣ୍ଡିଂ ପଏଣ୍ଟ ଥିବ, ଯେମିତି ରହିବ 0.5, ଏର କିଛି ଏଣ୍ଡିଂ ପଏଣ୍ଟ ଅଛି। ସେମିତି ଆମେ ନେଇଗଲେ 0.64, ୟାର ଅଛି ଗୋଟେ ଏଣ୍ଡିଂ ପଏଣ୍ଟ। ସେମିତି ନେଇଗଲେ ଧର 0.135, ୟାର ଗୋଟେ ଏଣ୍ଡିଂ ପଏଣ୍ଟ ଅଛି, ତ ସେଥିପାଇଁ ହେଉଛି ଇଏ ହେଲା ଟର୍ମିନାଲ। ସେମିତି non terminal again divided into two type. କ'ଣ ରହୁଛି? ଗୋଟେ ରହୁଛି ରିପିଟିଂ, ଗୋଟେ ରିପିଟିଂ ରହୁଛି ନନ୍ ଟର୍ମିନାଲ ଡେସିମାଲ, ଆଉ ଗୋଟେ ରହୁଛି ନନ୍ ରିପିଟିଂ। ଗୋଟେ ରିପିଟିଂ ଆଉ ଗୋଟେ ନନ୍ ରିପିଟିଂ ରହୁଛି ନନ୍ ଟର୍ମିଂ ଡେସିମାଲ। କେମିତି ଆମେ ରିପିଟିଂ ମାନେ କ'ଣ ନା ଯେଉଁଟା ରିପିଟ୍ ହେଇଥିବ। ଯେମିତି ଗୋଟେ ନେଇଗଲେ ଆମେ 0.33333333 ଏମିତି ହେଇ ହେଇ ହେଇକା ଯାଉଛି, ଏଇଟା କ'ଣ ହେଲା? Repeating in nature. ସେମିତି ବି ହେଇପାରେ, ଗୋଟେ ରହିବ 0.56565656, ଇଏ ଏମିତି ରିପିଟ୍ ହେଇକା ଯାଉଛି, 5656 ପ୍ୟାଟର୍ନଟା ଫଲୋ ହେଇକି ଯାଉଛି। ସେମିତି ଗୋଟେ ହେଇପାରିବ 0.123 123 1, 2, 3, ଇଏ ସବୁ ହେଉଛନ୍ତି କ'ଣ ନା ରିପିଟିଂ ନନ୍ ଟର୍ମିନାଲ ନେଚର। ସେମିତି ଆଉ ନନ୍ ରିପିଟିଂ ବାଲା କ'ଣ ହେବ ନା ନନ୍ ରିପିଟିଂ ବାଲା ହେବ ଧର 0.678932 1, ସେ କିଛି ରିପିଟ୍ ହେଉନଥିବ। ଏଇଟା ହେଉଛି କ'ଣ ନା non repeating non terminal nature। ବୁଝି ହେଉଛି? ଡେସିମାଲ ଦୁଇ ପ୍ରକାର, ଗୋଟେ ଟର୍ମିନାଲ, ଗୋଟେ ନନ୍ ଟର୍ମିନାଲ। ଟର୍ମିନାଲ ହେଲେ ଯାହାର କିଛି ଏଣ୍ଡିଂ ରହିଛି। ନନ୍ ଟର୍ମିନାଲ ପୁଣି ଦୁଇ ପ୍ରକାର, ଗୋଟେ ରିପିଟିଂ ଆଉ ଗୋଟେ ନନ୍ ରିପିଟିଂ। ରିପିଟିଂରେ ରହୁଛି 0.3333। ଆଚ୍ଛା, ଏମାନଙ୍କୁ ଆଉ ଗୋଟେ ପ୍ରକାର ଆମେ ଲେଖିପାରିବା ନା 0.3ର ବାର ବି ଦେଇପାରିବା। ତାମାନେ କ'ଣ ଥ୍ରୀଟା ରିପିଟ୍ ହେଉଛି। ସେମିତି ଧର ଗୋଟେ ଅଛି 0.56ର ବାର, ମାନେ ଫାଇଭ୍ ସିକ୍ସଟା ରିପିଟ୍ ହେଉଛି। ତାପରେ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ଆଉ ଗୋଟେ ଦେଖିବା କ'ଣ ନା ରେସନାଲ ନମ୍ବର, ଯେଉଁଟାକୁ ପରିମେୟ ଆଉ ଅପରିମେୟ ସଂଖ୍ୟା କୁହନ୍ତି ଗୋଟେ। ତାପରେ ଆସିଲା ରେସନାଲ ନମ୍ବର। ରେସନାଲ ନମ୍ବର କହିଲେ କ'ଣ ବୁଝିବା? ରେସନାଲ ନମ୍ବର କହିଲେ କ'ଣ ନା ଯାହା ପି ବାଇ କ୍ୟୁ ଫର୍ମରେ ଥାଏ। କ'ଣ ଥାଏ? ପି ବାଇ କ୍ୟୁ ଫର୍ମରେ ଥାଏ, ସେଇଟା ହେଉଛି ଗୋଟେ ରେସନାଲ ନମ୍ବର। ଯେମିତି ତାର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, କ'ଣ ହେଇପାରିବ ନା 3/5 ହେଇପାରିବ, 4/5 ହେଇପାରିବ, 6/8 ହେଇପାରିବ, 9/3 ହେଇ, ସରି, 9/12 ହେଇପାରିବ। ଇଏ ସବୁ ରହିଛନ୍ତି କ'ଣ ନା ରେସନାଲ ନମ୍ବର ସବୁ ଆମେ ତାକୁ କହିପାରିବା। 22/7 ହେଇପାରିବ। ଇଏ ସବୁ ହେଲା ରେସନାଲ ନମ୍ବର। ବୁଝିହେଲା? ଯେଉଁଟାକୁ ପରିମେୟ ସଂଖ୍ୟା କହିବା, ଯେଉଁଟାକ ପି ବାଇ କ୍ୟୁ ଫର୍ମରେ ଥିବେ। ସେମିତି ଆଉ ଗୋଟେ ଇରେସନାଲ ନମ୍ବର କାହାକୁ କହିବା? ଇରେସନାଲ ନମ୍ବର କାହାକୁ କହିବା ନା ଯେଉଁଟାକ ରହୁଛି √2, √3 ଆଉ 3.1415 ଏମିତି। ଆଉ ରହୁଛି ପାଏ। ପାଏଟା ରହୁଛି କ'ଣ? ଇଏ ହେଉଛି ଇରେସନାଲରେ ଯାଉଛି। ସେମିତି ଧର କହିବା ରୁଟ୍ ଫୋର୍ଟା, ଏଇଟା କେଉଁଟା ଯିବ? ଇରେସନାଲ ଯିବ ନା ରେସନାଲରେ ଯିବ? ତାହେଲେ ଏଇଟା ଯିବ ରେସନାଲରେ, କାହିଁକି ନା ରୁଟ୍ ଫୋର୍ର ଭ୍ୟାଲ୍ୟୁ କେତେ ହେଉଛି? ଟୁ ହେଉଛି। ଆଉ ଟୁଟା ଯିବ କେଉଁଟାରେ? ରେସନାଲରେ। ଆମେ ଆଚ୍ଛା, ଏଠି ଯଦି କେବଳ ଟୁଟା ଲେଖିବା, ଇଏ ରେସନାଲ ଯିବ ନା? ହଁ, ଯିବ, କାହିଁକି ନା ଟୁ ତଳେ କ'ଣ ଅଛି? ୱାନ୍ ଅଛି। ସେମିତି ରୁଟ୍ ଫୋର୍ ଆଉ ରୁଟ୍ 25, ଇଏ ସବୁ ହେଉଛନ୍ତି କେଉଁଟାରେ ନା ଇରେସନାଲରେ ଯିବେନି, ଏମାନେ ଯିବେ ରେସନାଲରେ। ତ ଆଜି ଏଇ ଭିଡ଼ିଓରେ ଏତିକି, ଯେଉଁ ନମ୍ବର ସିଷ୍ଟମ୍ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.